ଆମର ଆଜି ପ୍ରଥମାଷ୍ଟମୀ। ମୋ ପୁଅର ଆଜି ତୃତୀୟ ପ୍ରଥମାଷ୍ଟମୀ। ସେ ଆଜି ନୂଆ ଡ୍ରେସ୍ ପିନ୍ଧିକି ତାର ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ପୂଜା କରିଦେଲି, କଳସ ପୂଜା। ମୁଁ ପୂଜା କରିସାରିଲା ପରେ ବୋଉ ତାଙ୍କୁ ବନ୍ଦେଇବେ। ପିଠା ମିଠା ଏସବୁ ଭୋଗ ଲଗେଇଦେଲି।
ତାକୁ ନେଇକି ଆସି ବସେଇ। ଡାକିକି ନେଇକି ଆସ।
ରଖିଦେ ମୋବାଇଲ, ରଖିଦେ ମୋବାଇଲ ସେଇଠି।
ପାଠ କାହିଁ?
ବସନ୍ତୁ।
ଚେକାମାଡ଼ି ବ।
ଚକା ମାଡ଼ି, ଚକା ମାଡ଼ି, ଚନ୍ଦନ ସିନ୍ଦୁର ଲଗେଇ ଦିଅ।
ବୋଉ ଆସିଲେ, ତାଙ୍କୁ ଚନ୍ଦନ ଫନ୍ଦନ ଲଗେଇଲେ।
ଅରୁଆ ଚାଉଳ ଟିକେ ପକେଇ ଦିଅ, ଫୁଲ ଟିକେ କାନ।
ଅରୁଆ ଚାଉଳ ଫୁଲ ଦେଇକି ତାକୁ ପିଠାପଣା ଖୋଇଦିଅ।
ଫୁଲ ଦେଇଦେଇ ବନ୍ଦେଇ ଦେଇ ପିଠା।
ଫୁଲ ଦେ, ରହିଥା।
ମୁଁ ସିନା ଆଇଲେ।
ଲଗେଇଲେ, ଫୁଲ ଦେଲେ ଏବଂ ତାକୁ ଚାଉଳ ଟିକେ ତା ଦେହରେ ପକେଇଲେ।
ଏଇ ବନ୍ଦେଇ ଦିଅ ଟିକେ ଖାଲି।
ତାକୁ ଦୀପରେ ଟିକେ ବନ୍ଦେଇ ଦେବେ ପ୍ରଥମ କଳସକୁ।
ଦେଇ ଦେଇ ପିଠା ଟିକେ
ତାପରେ ତାକୁ ବନ୍ଦେଇ ଦେଲା ପରେ ତାକୁ
ଏଇ ତାକୁ ଏଇ ଭୋଗ ପିଠା ସବୁ ଟିକେ ଟିକେ ଦେଇଦିଅ। କୋଉ ଆଉ କୋଉଟା ଖାଇବୁ? ହଁ, ଠାକୁର ନମ କରିଲୁ, ଖାଇଲୁ, ନମ କର ଆଣ୍ଠେଇକି ସମସ୍ତଙ୍କୁ ନମ କରିବୁ। ଠାକୁରଙ୍କୁ ପଳେଇଲେଣି, ସେ ନମ କରିବୁ, ଆଣ୍ଠେଇକି ନମ ଠାକୁରଙ୍କୁ, ମାକୁ ନମ କରିବୁ ସମସ୍ତଙ୍କୁ। ହଁ, ପ୍ରଭୁ ମତେ ସାହା ହୁଅ। ହଁ, ମାକୁ ନମ, ମାକୁ ନମ, ମାକୁ ନମ। ଆଣ୍ଠେଇକି ସେଇଠି ଆଣ୍ଠେଇକି, ଆଣ୍ଠେଇକି ମାକୁ।
କରେଣ୍ଟ ଆଇଲେ ମୁଁ ଦିଏ।